ଅନୁଦାନ ନୀତି ଆମର ଦାବି, ସରକାର ତମେ ମାନି ନିଅ। ଆରେ ଅନୁଦାନ ନୀତି ଆମର ଦାବି, ସରକାର ତମେ ନା ମାନି ନିଅ। ଆରେ ସରକାର, ତୁମ ଟାଳଟୁଳ ନୀତି ଚଳିବ ନାହିଁ।
ମୁଁ ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା, କଟକ ଜିଲ୍ଲାରୁ ଆସିଛି। ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ ଆମେ ସମଗ୍ର ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଆଜି ରାଜରାସ୍ତାରେ ଓହ୍ଲାଇଛୁ। ଦୁଃଖର ଘୋର ପରିତାପର ବିଷୟ ଏହିକି ଯେ 1/6/2008ରୁ 30/11/2013 ମଧ୍ୟରେ ସମସ୍ତ ବେସରକାରୀ ସରକାରୀ କଲେଜରେ ନିଯୁକ୍ତି ପାଇଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସରକାର ଆମକୁ ଆଜି ପର୍ଯ୍ୟନ୍ତ ଟାଳଟୁଳ ନୀତି ଯୋଗୁଁ ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିନାହାନ୍ତି। ମୁଁ ଆପଣମାନଙ୍କୁ ଏଠି ସୂଚିତ କରିଦେବା ପାଇଁ ଚାହେଁ, କିଛି ଦିନ ପୂର୍ବରୁ ସରକାର ଆମର ଗୋଟିଏ ରେସିଓ ବାହାର କରିଥିଲେ, ଯେଉଁ ରେସିଓରେ ସବୁ କଲେଜର ମହାବିଦ୍ୟାଳୟ ଏବଂ ବିଦ୍ୟାଳୟରେ କେତେଜଣ ଅଧ୍ୟାପକ କାମ କରୁଛନ୍ତି ତାର ଗୋଟେ ଲିଷ୍ଟ ମାଗିଥିଲେ। ଆମେ ମଧ୍ୟ ମାନ୍ୟବର ସଚିବ ମହୋଦୟଙ୍କୁ ଏକଥା ସୂଚେଇଥିଲୁ ଏବଂ ସିଏ ସେ ଏଗେନଷ୍ଟରେ ଗୋଟେ ଅର୍ଡ଼ର ବାହାର କରିଥିଲେ। ହଠାତ୍ ଭଗବାନଙ୍କ ବିଡ଼ମ୍ବନା କି କ'ଣ ଆମେ ଜାଣିନାହୁଁ, ହଠାତ୍ ସେ ରାତାରାତି ସେ ୱିଡ୍ରଲ୍ ହେଇଗଲା ଏବଂ ତାହା ପ୍ରକ୍ରିୟାରେ ବାଧା ସୃଷ୍ଟି କଲା। ଆଜି ଆମେ ରାଜରାସ୍ତାକୁ ଏଇଥିପାଇଁ ଉଠି ଆସିଛୁ ଯେ ସରକାର ଆମର ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ ଏବଂ ପୂର୍ଣ୍ଣ ମାନ୍ୟତା ଜିଆଇ ପ୍ରଦାନ କରନ୍ତୁ। ଆମର ଭିକେ ପାଣ୍ଡିଆନ 5T ସଚିବ ଅଛନ୍ତି ଓଡ଼ିଶାରେ। ଆମେ ତାଙ୍କୁ ମଧ୍ୟ ପର୍ସନାଲି ଏବଂ ସଚିବ ମନ୍ତ୍ରୀମାନଙ୍କୁ ମଧ୍ୟ ପର୍ସନାଲି ଭେଟି ତାଙ୍କୁ ଆମର ଦାବିପତ୍ର ପ୍ରଦାନ କରିଥିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ସରକାର ଆମକୁ ସ୍ଥାୟୀ ନିଯୁକ୍ତି କରିନାହାନ୍ତି। ଏକଥା ମଧ୍ୟ ଆପଣଙ୍କୁ ଏଠି କହିଦେବା ପାଇଁ ଚାହୁଁଛୁ ଯେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସିଏ କହିଥିଲେ ଯେ ୟା ବିଷୟରେ ଆମେ ଆଲୋଚନା କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଆଲୋଚନା ହେଇନାହିଁ। ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଇଛି। କିନ୍ତୁ ଆଜି ଡାଲି ଲୁଣ ସଂସାରରେ ପେଟ ଚାଖଣ୍ଡେ ପାଇଁ ସମସ୍ତେ କାର୍ଯ୍ୟରତ, କିନ୍ତୁ ସରକାର ଆମକୁ ପୂର୍ଣ୍ଣ ନୀତି ପ୍ରୟୋଗ କରୁନାହାନ୍ତି। ଏଣୁ ଆପଣମାନେ ହେଉଛନ୍ତି ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ। ଏଣୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ସହିତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କରିଲେ ଏ ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ଅଧ୍ୟାପକ ଅଧ୍ୟାପିକାମାନେ ଚିର ଉପକୃତ ହେବା ସହିତ ପିଲାମାନଙ୍କର ଭବିଷ୍ୟତ ଉନ୍ନତି ହେବ, ଏଥିରେ ଦ୍ୱନ୍ଦ୍ୱର ଅବକାଶ ନାହିଁ।